ଗରିବ କୂଳରେ ଜନ୍ମ ହେବା ଅଭିଶାପ ନୁହେଁ ତ ଆଉ କ'ଣ? ସରକାରଙ୍କ ଜନ୍ମରୁ ମୃତ୍ୟୁ ଅନେକ ଯୋଜନା, ହେଲେ ଏହି ଲିଷ୍ଟର ଭତ୍ତା ଓ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ। ଗାଁ ଭିତରେ ସରକାରୀ ଯୋଜନାରେ ରାସ୍ତାଟିଏ ହୋଇପାରୁନି। ଏ ହେଉଛି ସେଇ ବିକଳ ଚିତ୍ର। ଯାଜପୁର ବ୍ଲକ ମାର୍କଣ୍ଡପୁର ପଞ୍ଚାୟତ କମଳପୁର ଗାଁର କଥା। ଗରିବ କୂଳରେ ଜନ୍ମ ହେବା ସତରେ ଅଭିଶାପ ପାଲଟିଛି ଏମାନଙ୍କ ପାଇଁ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ସେମାନଙ୍କ ପାଇଁ ନାହିଁ ମୋ କୁଡ଼ିଆ କି ଆବାସ ଯୋଜନା, ଆଉ ନାହିଁ ବାର୍ଦ୍ଧକ୍ୟ ଭତ୍ତା ଅଛି। ଦଳୀୟ ରାଜନୀତିରେ ବାସନ୍ଦ ହୋଇପଡ଼ିଛନ୍ତି 10 ନମ୍ବର ୱାର୍ଡର ଅଧିବାସୀ।
ଏଇଆ ପାଇଁ ସାର୍, ଘର ଖଣ୍ଡେ ପାଉନୁ, ରାସ୍ତାରେ ନା ରାସ୍ତା ନାହିଁ ନା ରାସ୍ତାରେ ଚାଲୁ, କାଦୁଅରେ ଚାଲୁଛୁ। ଆଉ ଭତ୍ତା ବି ଲୋକ ପାଉନାହାନ୍ତି। ମୁଁ 500 ଟଙ୍କା ପାଉଛି, ଆଉ ମିଳୁନାହିଁ। ତାପରେ ସରପଞ୍ଚ କହିଲା, ଘର କଥା କହୁଛି, ହବ ତ ହବ, ଯଦି ହବ ତାହେଲେ 10,000 ଦେ କରିଦେବୁ। ମୁଁ ଆଜ୍ଞା 10,000 ଆଣିବ କୋଉଠୁ, ତାକୁ ଦେମି କୋଉଠୁ?
ଟଙ୍କା ନଦେଲେ ବାର୍ଦ୍ଧକ୍ୟ ଭତ୍ତା କି ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନି। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ବାଚନ ପରେ ଆସୁଛି ନିର୍ବାଚନ, ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତିକୁ ନେଇ ଅଣ୍ଟିରେ ଗୁଞ୍ଜି ବଞ୍ଚୁଛନ୍ତି ପରିବାର। ତେଲିଆ ମୁଣ୍ଡରେ ଖାଲି ତେଲମରା ଚାଲିଛି, ନୁଖୁରା ଚାହିଁ ବସିଛି। ଗୋଟେ ଗୋଟେ ପରିବାରକୁ ଦୁଇ ତିନୋଟା ଘର ମିଳୁଥିବା ବେଳେ ଏମାନଙ୍କ ପାଖେ ନା ଅଛି ଟଙ୍କା, ନା ହାତ ଗୁଞ୍ଜା ଦବାକୁ କିଛି ସାଧ୍ୟ ଅଛି।
ଆମର ତ ଟୋଟାଲ ଘର ନାହିଁ, ଘର ଏଇ ହାମ୍ବୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି, ଠିକଣା ଦେଇକି ରହିଛୁ। ତାପରେ ରାସ୍ତା ସେ ମୁଣ୍ଡରୁ କଲେ, ଏ ମୁଣ୍ଡରୁ କଲେ, ଆମେ କହିଲୁ ଏ କୋଳାଟା କରିଦିଅ, ଆମ ଛୁଆ ପିଲା ଦଖଲରେ ଚାଲୁଛନ୍ତି। ଆଉ ତାକୁ ବି କହିଲେ ଆମେ ଏଫାକ କରିମୁ, ସେପାଖ କରିମୁ, ଏ ପୁଳାଟାକୁ ଛାଡ଼ିଦେମୁ, ତମେ କାଦୁଅରେ ଚାଲୁଛ ଚାଲ, ଆଉ ତମ ଯାହାକୁ ଭୋଟ ଦେଇଛ ତମେ ଚାଲ ତାଙ୍କୁ କହିବ।
କେବେ ମିଳୁଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା? କେବେ ଏମାନେ ପାଇବେ ମୋ କୁଡ଼ିଆ ଖଣ୍ଡେ? କେବେ ଦୂର ହେବ ଏମାନଙ୍କ ସମସ୍ୟା, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।